କେବେ 5 ମ୍ୟାଚ୍ ହାରି ବି ହୋଇଥିଲା ଚାମ୍ପିୟନ। ଏବେ ଇତିହାସ ଦୋହରାଇବ କି ମୁମ୍ବାଇ? ରୋହିତଙ୍କ ରଣନୀତି ଆପଣାଇବେ କି ହାର୍ଦ୍ଦିକ? ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ରେ 5 ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସର ସ୍ଥିତି ବେଶ୍ ଚିନ୍ତାଜନକ। ଦଳ ଚଳିତ ସିଜନରେ ଏପର୍ଯ୍ୟନ୍ତ ଖେଳିଥିବା 5ଟି ମ୍ୟାଚ୍ରୁ 4ଟିରେ ପରାଜୟର ସମ୍ମୁଖୀନ ହୋଇଛି। ପଏଣ୍ଟ ଟେବୁଲରେ ଦଳ ଏବେ ତଳେ ରହିଥିଲା ବେଳେ ଫ୍ୟାନ୍ସଙ୍କ ମନରେ ନିରାଶ ରହିଛି। ବିଶେଷ କରି ପଞ୍ଜାବ କିଙ୍ଗସ୍ ବିପକ୍ଷରେ ହୋଇଥିବା ଶେଷ ପରାଜୟ ଦଳ ପାଇଁ ପ୍ଲେ ଅଫ୍ର ରାସ୍ତାକୁ ଆହୁରି କଠିନ କରିଦେଇଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଶାର କିରଣ ହେଉଛି ତାର ଗୌରବମୟ ଇତିହାସ। ଆଜକୁ 11 ବର୍ଷ ତଳେ ଅର୍ଥାତ୍ 2015 ମସିହାରେ ମଧ୍ୟ ମୁମ୍ବାଇର ଅବସ୍ଥା ପ୍ରାୟ ଏମିତି ହିଁ ଥିଲା। ସେହି ସିଜନରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ପ୍ରଥମ 6ଟି ମ୍ୟାଚ୍ରୁ ମାତ୍ର ଗୋଟିଏରେ ବିଜୟୀ ହୋଇଥିଲା। ଲଗାତାର 5ଟି ପରାଜୟ ପରେ ସମସ୍ତେ ମୁମ୍ବାଇକୁ ଟୁର୍ଣ୍ଣାମେଣ୍ଟରୁ ବାହାର ବୋଲି ଧରି ନେଇଥିଲେ। କିନ୍ତୁ ସେବେ ଯାହା ଘଟିଲା ତାହା ଆଇପିଏଲ୍ ଇତିହାସରେ ସବୁଠୁ ବଡ଼ ପ୍ରତ୍ୟାବର୍ତ୍ତନ ଭାବେ ଗଣାଯାଏ। 2015ରେ ମୁମ୍ବାଇ ନିଜର ରଣନୀତି ବଦଳାଇ ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକରେ ଦମଦାର ପ୍ରଦର୍ଶନ କରିଥିଲା ଏବଂ ଶେଷରେ ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଟାଇଟଲ ଜିତିଥିଲା।